ଗୋଲକ ନାୟକ, ରାଜ୍ୟ ସଭାପତି, 662 ଯୁକ୍ତ ଦୁଇ। ଦେଖନ୍ତୁ, ବିଧାନସଭାଠି ଆମର କିଛି ସମ୍ପର୍କ ନାହିଁ। ଆମର ଦାବି ପାଖରେ ଆମର ସମ୍ପର୍କ ଅଛି। ଆମେ ଓଡ଼ିଶାର 70 ଭାଗରୁ ଅଧିକ ପିଲାଙ୍କୁ ପାଠ ପଢ଼ାଉ। ଏବେ ନୁହେଁ, ଦୀର୍ଘ 30 ବର୍ଷ ହେଲା ଗ୍ରାମାଞ୍ଚଳ ଯେଉଁ ସବୁ କଲେଜ ହେଇଛି, ଯେଉଁ ସବୁ ସ୍କୁଲ ଅଛି, ତାର ପାଠ ପଢ଼ାଉ ଆମେ। 20 ବର୍ଷ ହେଲା ଆମେ ମାଗଣାରେ ପାଠ ପଢ଼େଇଲୁ। ଯେତେବେଳେ ଦରମା ପାଇଲୁ କିଛି ମାତ୍ରାରେ, ସେତେବେଳେ ଆମେ ରିଟାୟାର୍ଡ଼ ହେଇଗଲୁ। ତେଣୁ ଆମର ଦାବି ରହିଛି, ଚାକିରି କରୁଥିବା ଆମ ସମସ୍ତଙ୍କୁ ପେନ୍ସନ୍ ଦିଆଯାଉ, ଚାକିରି ସର୍ତ୍ତାବଳୀ ଦିଆଯାଉ ଏବଂ ଅବସର ବୟସୀମା 60ରୁ 62 କରାଯାଉ। ଯେଉଁମାନେ 30 ବର୍ଷ ହେଲା ଚାକିରି କଲେଣି, ଛୋଟ ଚାକିରି କରୁଛନ୍ତି, ୱାଚମ୍ୟାନ୍ଟିଏ, ସୁଇପରଟିଏ, ଲେଡ଼ି ପିଅନ୍ଟିଏ, ଯେଉଁମାନଙ୍କ ପାଇଁ କଲେଜ ଚାଲୁଛି, ସେମାନଙ୍କୁ ଅନୁଦାନ ଦିଆଯାଏନି, ଅନୁଦାନ ପରିସରଭୁକ୍ତ କରାଯାଉ। ଏବେ ରାଜ୍ୟ ସରକାର ଆଉ ଗୋଟେ ଦାବି ସେ ଯୋଡ଼ିଛନ୍ତି, କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷାନୀତି। ତାକୁ କରନ୍ତୁ, ଆମର କିଛି ବିରୋଧ ବି ନାହିଁ। ପିଲା ପଢ଼ନ୍ତୁ, ବଢ଼ନ୍ତୁ, ଏ ଖୁସିର କଥା। କିନ୍ତୁ ଯେଉଁ ଏଇ 1200 1500 କଲେଜରେ ଯେଉଁ ପଇସା ପିଲାମାନେ ଦରମା ଦିଅନ୍ତି, ଆଡ଼ମିସନ୍ ଫିସ୍ କରନ୍ତି, ତା ଦେହରେ ଏ କଲେଜ ସବୁ ଚାଲେ। ଚକ୍ ଖଡ଼ିଠାରୁ ଆରମ୍ଭ କରି ଇଲେକ୍ଟ୍ରିକ୍ ବିଲ୍, ଇପିଏଫ୍ର ଦିଆଯାଏ, ଯେଉଁମାନେ ଗେଷ୍ଟ ଫାକଲ୍ଟି ତାଙ୍କୁ ଦରମା ଦିଆଯାଏ, ଅଗଷ୍ଟ 15 ପୂଜା, ସ୍ପୋର୍ଟସ୍, ଏଭ୍ରିଥିଙ୍ଗ କରାଯାଏ। ତାକୁ ଯଦି ସରକାର ନେଇଗଲେ, ସେ କହିଲେ ଆମେ ସେ ପଇସା ଫେରେଇବୁ, ଗୋଟେ ବଢ଼ିଆ ନିୟମ କରୁଛୁ, ସେ ପଇସା ଆମେ ଫେରେଇବୁ। ନିୟମ କ'ଣ ବାହାରିଲା? ହାତୀ ଜନ୍ମ କରିବ କରିବ, ଗୋଟେ ମୂଷା ଛୁଆ ଜନ୍ମ କଲା। ଆଡ଼ମିସନ୍ର 2 ମାସ ପରେ ସେମାନେ 10% ଫେରେଇବେ, ଯେତେବେଳକୁ ଦରକାର ହେଉଥିବ 60%। ତେଣୁ ଏସବୁ ଘଟଣାର ମାନେ ହେଉଛି ସରକାର ଏସବୁ କଲେଜକୁ ଭାଙ୍ଗିଦେବେ, ପାଠପଢ଼ାକୁ ବନ୍ଦ କରିଦେବେ, କେବଳ ତାଙ୍କର ଜୟ ଜୟଗାନ କରିବେ। ତେଣୁ ଆମର ଦାବି ରହିଛି, ଏସବୁ କଲେଜକୁ ଆପଣ ସରକାରୀକରଣ କରନ୍ତୁ, ନଚେତ୍ ଏକକାଳୀନ ଦରମା ଦିଅନ୍ତୁ, ଶିକ୍ଷା ଶିକ୍ଷକ ଶିକ୍ଷାର୍ଥୀକି ବଞ୍ଚାନ୍ତୁ, ନଚେତ୍ ଅଗଷ୍ଟ ମାସରୁ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ସମସ୍ତେ ଆସି ରାଜରାସ୍ତା ପହଞ୍ଚିବେ ଏବଂ ଶିକ୍ଷା ବ୍ୟବସ୍ଥାକୁ ଅଚଳ କରାଯିବ।